ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ରିଜନାଲ୍ ବିଏଡ଼୍ର ଆପଣଙ୍କର ପରୀକ୍ଷା ଆଗାମୀ 24 ତାରିଖ ଦିନ ଅଛି, ମାନେ ରବିବାର ଦିନ ଆପଣଙ୍କର ରିଜନାଲ୍ ବିଏଡ଼୍ର ପରୀକ୍ଷା ଅଛି, ରାଇଟ୍? ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ କରିଦିଆଯାଇଛି। ଯଦି ଆପଣ ସିମ୍ପଲି ଅଫିସିଆଲ ୱେବସାଇଟ୍କୁ ଯିବେ, cee.ncert.gov.inକୁ ଯିବେ ନା, ସିମ୍ପଲି ଆପଣ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ କହିଲେ, ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଆଉ ଆପଣ ଯଦି ଭୁଲି ଯାଇଥାନ୍ତି, ଦେନ୍ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆପଣଙ୍କୁ ଜଣାଥିବ ଯେ ତାଙ୍କର ଗୋଟେ ସେମାନେ ଲାଷ୍ଟ ଡେଟ୍ ଆପଣଙ୍କର ବାହାର କରିଛନ୍ତି। କେଉଁମାନଙ୍କ ପାଇଁ କହିଲେ, ଯେଉଁମାନେ ବର୍ତ୍ତମାନ ଆପଣଙ୍କର +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି। ଯେଉଁମାନେ ବର୍ତ୍ତମାନ +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ତାଙ୍କର ତ ରେଜଲ୍ଟ ଆସିନି। ଆପଣଙ୍କର ରେଜଲ୍ଟ ଆସିଛି କି? ଆପଣଙ୍କର ଆସିନି। ପରୀକ୍ଷା ଆପଣଙ୍କର ଏବେ ସରିଲା। ଆଉ ଯେଉଁମାନେ +2 ପଢ଼ୁଛନ୍ତି, ତାଙ୍କର ତ ରେଜଲ୍ଟ ବି ବାହାରିନି। ତ ତାଙ୍କର ଗୋଟିଏ ଲାଷ୍ଟ ଡେଟ୍ ରହିଛି। କ'ଣ କହିଲେ, ଏଇ ଯେଉଁ ମାର୍କ ଅପଡ଼େଟ୍ କରିବାର ଲାଷ୍ଟ ଡେଟ୍ ସେମାନେ ଆପଣଙ୍କର ରିଲିଜ୍ କରିଛନ୍ତି। ଯେଉଁମାନଙ୍କର ମାର୍କ ଅପଡ଼େଟ୍ ହେଇଛି, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନଙ୍କର ମାର୍କ ଅପଡ଼େଟ୍ ହେଇନି, ତାଙ୍କର ପ୍ରୋବ୍ଲେମ୍ ହେବ। ତେଣୁ କରିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଠିକ୍ ଅଛି, ଯେ ଆପଣମାନେ ଅଧିକରୁ ଅଧିକ ରିଟ୍ୱିଟ୍ କରନ୍ତୁ। ମୁଁ ଆପଣଙ୍କୁ ରିଟ୍ୱିଟ୍ କରିବା ପାଇଁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି। ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଛି ନା, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଅଧିକ କିଛି କରିବାର ନାହିଁ। ଏଇଠି ଦେଖନ୍ତୁ, ଖାଲି ଆପଣଙ୍କର ଏଇ ଅପସନ୍ଟା ଅଛି ନା, ଏଇ ଅପସନ୍ରେ କ୍ଲିକ୍ କରି ଖାଲି ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ଆପଣମାନେ ରିଟ୍ୱିଟ୍ କରିବେ ନା, ସେତେ ଇଜିଲି ଆପଣଙ୍କ ପାଇଁ କିଛି ହେଇପାରିବ, ନହେଲେ କିଛି ହେବନି। ଯଦି ଆପଣଙ୍କର ମାର୍କ ହିଁ ଅପଡ଼େଟ୍ ହେଇପାରିବନି, ଦେନ୍ ଆପଣ ପରୀକ୍ଷା ଦେଇକି ଆପଣଙ୍କର କିଛି ଲାଭ ନାହିଁ, ମନେ ରଖନ୍ତୁ। ତେଣୁକରି ଆପଣମାନେ ଅଧିକରୁ ଅଧିକ ସପୋର୍ଟ କରିବା ଦରକାର। ମୁଁ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ଶିକ୍ଷାମନ୍ତ୍ରୀ ଭାରତର ବର୍ତ୍ତମାନ ଆପଣଙ୍କର ଅଛନ୍ତି, ତାଙ୍କର ଇମେଲ୍ ID ବି ମୁଁ ଆପଣଙ୍କୁ ଦେଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ କି ସାର୍, ଯେ ଆମର +3 ଫାଇନାଲ୍ ଇୟର ପରୀକ୍ଷା ଏବେ ସରିଛି, ରେଜଲ୍ଟ ତ ବାହାରିବ ଅଗଷ୍ଟରେ ବାହାରିବ, ତ ଆମେ ମାର୍କ କେମିତି ଅପଡ଼େଟ୍ କରିବୁ? +2ର ରେଜଲ୍ଟ ବାହାରିନି, +2 ପିଲାମାନେ ମାର୍କ କେମିତି ଅପଡ଼େଟ୍ କରିବେ? ଆଉ ଯଦି ମାର୍କ ଅପଡ଼େଟ୍ ନ କରିପାରିବେ, ତାହେଲେ ତାଙ୍କର ତ ପୁରାପୁରି ଟଙ୍କାକୁ ଟଙ୍କା ସ୍ପଏଲ୍, ସେ ତ ଆଡ଼ମିସନ୍ ହେଇପାରିବେନି, ରାଇଟ୍? ତେଣୁ କରିକି ଆପଣମାନେ କାଇଣ୍ଡଲି ଅଧିକରୁ ଅଧିକ ରିଟ୍ୱିଟ୍ କରନ୍ତୁ, ଠିକ୍ ଅଛି? ଆଉ ଯଦି ଆପଣ ରିଜନାଲ୍ ବିଏଡ଼୍ର ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ସ ଉପରେ କ୍ଲିକ୍ କରି ଲେଖିବେ ରିଜନାଲ୍, REGIONAL, ଠିକ୍ ଅଛି? ଜୁଲାଇ 14ରେ ଦେଖନ୍ତୁ ମୁଁ ସେୟାର କରିଛି। ଗୋ ଟୁ ମେସେଜ୍ ଉପରେ କ୍ଲିକ୍ କରିବେ, ଯେତିକି ଆପଣଙ୍କର ଏଇ କ୍ଲାସ୍ ଅଛି ତାକୁ କରିଦେବେ, ସିଓର ସର୍ଟ କ୍ୱାଲିଫାଏ, ଠିକ୍ ଅଛି? ଆଉ ଯେତିକି କ୍ଲାସ୍ ଆପଣଙ୍କର ହେଉଛି ଆପଣଙ୍କର ୟୁଟ୍ୟୁବରେ, ତାକୁ ଆଟେମ୍ପ୍ଟ କରନ୍ତୁ, କ୍ୱାଲିଫାଇ ସିଓର ସର୍ଟ ହେଇଯିବ, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.